ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଶୁଭ ସକାଳ ଆପଣମାନଙ୍କୁ। ଆଜି ମୁଁ ପ୍ରଥମ ଲାଇଭ୍ରେ ଆସିଛି। ପ୍ରଥମ କରି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି ଗୋଟେ ସୂଚନା। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଯେତେ ସବୁ ଆମର ଧୋବା ସମାଜର ଆଇରନ୍ ଲଣ୍ଡ୍ରି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ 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 ସୂଚନା। ଅଙ୍ଗାର ପାଉନାହାନ୍ତି, ଅଙ୍ଗାର ପାଇଁ ବ୍ୟସ୍ତ ଅଛନ୍ତି କି ଅଙ୍ଗାର ପାଇଁ କାମ ବନ୍ଦ ହେଉଛି ବା ମିଳୁନି କଟକଣା ଯୋଗୁଁ। ଏବେ ଗ୍ୟାସ୍ରେ ଆଇରନ୍ ବାହାରିଲାଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗ୍ୟାସ ସିଲିଣ୍ଡର, ହେଉଛି ଗ୍ୟାସ ସିଲିଣ୍ଡର। ଏ ଗ୍ୟାସ୍ ସିଲିଣ୍ଡରରେ ଆପଣ ଆଇରନ୍ କରିପାରିବେ। ଇଏ ହେଉଛି ପାଇପ୍, ଦେଖନ୍ତୁ, ପାଇପ୍ ଲାଗିଛି। ଆପଣ ଘରେ ଯେମିତି ରୋଷେଇ କରୁଛନ୍ତି, ସେମିତି ରୋଷେଇ। ଏ ରେଗୁଲେଟର ଲାଗିଛି, ଇଏ ପାଇପ୍, ଇଏ ଆଇରନ୍ ଆପଣମାନେ ଦେଖୁଛନ୍ତି। ଆକୁ ସହଜରେ ଯେମିତି ଆଇରନ୍ କରୁଛନ୍ତି, ସେମିତି ଆଇରନ୍ କରିପାରିବେ। ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଇ ଦେଉଛି, ଭଲ ଭାବରେ ଦେଖନ୍ତୁ। ହେଉଛି ରେଗୁଲେଟର, ଲାଇଟର ଅନ୍ କଲି, ଗ୍ୟାସ୍ ଲାଗିଗଲା, ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଦେଖନ୍ତୁ, ଯେମିତି ଆଇରନ୍ ବକ୍ସରେ ଯେମିତି ଓଜନିଆ ବକ୍ସ, ସେମିତି ଓଜନିଆ ବକ୍ସ ଆସିଛି, କିଛି ଅସୁବିଧା ନାହିଁ। ଆଇରନ୍ ପ୍ରେସର କରିବା ଦରକାର ପଡ଼ୁନି।
ଏଇଟା ସୁବିଧା ଭାଇନା ଏମିତି।
ଆପଣମାନେ ଯେମିତି ଆଇରନ୍ କରୁଥିଲେ, ସେମିତି ଆଇରନ୍ କରିପାରିବେ। ବହୁତ ବଢ଼ିଆ ଆଇରନ୍। ଅପେକ୍ଷା କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣଙ୍କର ପେଡ଼ି ଗରମ ହେଇଯାଉଛି, ଆପଣମାନେ କାମ କରିପାରିବେ। ଦେଖନ୍ତୁ।
ସେଦିନ ଆଜ୍ଞା 15 ଜଣ ଥିଲା, ଉଠେଇଦେବା କଥା ଥିଲା ମାନେ। 15 ଟଙ୍କା ଥିଲା ସେଦିନ, ଉଠେଇଦେବା କଥା।
ମାନେ ସେ ବାୟ ଭାଇର ଘରଟା କୋଉଟା ବା? ବାୟ ଭାଇ।
ରାକୁଛି।
ସେଠି ଗେରେଜ ଥିଲା, ବନ୍ଦ କରିଦେଲେ ତାଙ୍କେ।
ଛକ ପଳନ୍ତୁ, ଛକରେ ଖୋଲା ଅଛି।
ଗ୍ୟାରେଜ ଅଛି।
ଛକ ନା ବା, ସେ ଆଗ ଛକ।
ଏ ଛକରେ କି? ଏଇଠି ତାଙ୍କ ଘରଟା
ଏଇଠି ହବ କି? 9ଟା 10ଟା ସେ ପଳଉଛ, ଖୋଲା ହେଇଥିବ, କରିଦବ।
ଆପଣ କମ୍ ସମୟରେ
ପୁତୁରା କହିଲା, ପୁତୁରା 10ଟା ପିଲା ଆଣିଦ, ହାଡ଼ି ପିଲା କହୁନ।
ପେଡ଼ିଟି ହିଟ୍ ହେଇଯାଉଛି ଆଉ ଗରମ ହେଇଯାଉଛି, ଅତି ଶୀଘ୍ର ଗରମ ହେଇଯାଉଛି। ଆପଣ କାମ କରିବାକୁ ମଧ୍ୟ ରେଗୁଲେଟର ଦେଇଛି। ଯେତିକି ଗରମ ଆପଣ ରଖିପାରିବେ, ଯେତିକି ହିଟ୍ରେ ଆପଣ ଚଲେଇ ପାରିବେ,
ପୁତୁରା ପିଲା ଧରି ପଳାଏ, ଚାରି ପାଞ୍ଚଟା ପିଲା କହିଦେଲ।
ତାର ମଧ୍ୟ ରେଗୁଲେଟର ସୁବିଧା ଦେଇଛି ବକ୍ସରେ।
କମ୍ ସମୟ ମଧ୍ୟରେ ଗରମ ହେଇ କାମ ହେଇଯାଉଛି। ଆପଣମାନେ ବି ସୁବିଧାରେ କାମ କରିପାରିବେ। ଯେଉଁମାନେ ଏଇ ଆଇରନ୍ ବକ୍ସ କିଣିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଯୋଗାଯୋଗ କରନ୍ତୁ, ଅନଲାଇନ୍ରେ ମିଳିଯାଉଛି। ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହିତ ଏଇଟା କାମ କରିବାକୁ ଦେଉଛନ୍ତି। ସେଇଟା ଭଲ ପ୍ଲେନ୍ରେ ଆଇରନ୍ ହେଉଛି। ବ୍ରହ୍ମପୁରରେ ଏଇ ଗ୍ୟାସ୍ ଆଇରନ୍ କିଏ ଆଣୁଥିବେ କି ନ ଆଣୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ନେଇ ଆସିଲିଣି, ହେଇଗଲାଣି 15 ଦିନ, କିନ୍ତୁ ଠିକ୍ ଚାଲିଛି, କିଛି ଅସୁବିଧା ହେଇନି। କମ୍ପାନୀ ଦେଉଛି ଆଇରନ୍ ବକ୍ସ, ପାଇପ୍, ତାର ରେଗୁଲେଟର। ଆପଣ ସିଲିଣ୍ଡର ଏଇଠି କିଣିବେ। ମୁଁ କିଣିଛି ବଡ଼ ସିଲିଣ୍ଡରଟି। ଆପଣ ଯଦି ବଡ଼ ସିଲିଣ୍ଡର କିଣି ପାରୁନାହାନ୍ତି, ତ ଛୋଟ ସିଲିଣ୍ଡର ବି କିଣି ଲଗେଇ ପାରିବେ। ଯେଉଁ ସିଲିଣ୍ଡର ବି ହେବ, କିଛି ଅସୁବିଧା ନାହିଁ। ଇଏ ହେଇଗଲା ଆଇରନ୍। ଆପଣଙ୍କର କମ୍ ସମୟରେ ଭଲ ଫ୍ରେଶ୍ ଦେଖନ୍ତୁ ଆଇରନ୍ ହେଇଯାଉଛି। ଆପଣ ବି ନେଇ ଆସିବେ, କିଛି ଅସୁବିଧା ନାହିଁ। ଅଙ୍ଗାର ଆଉ ଅସୁବିଧା ରହିବନି ଆପଣଙ୍କ ପାଖରେ। ଇଏ ହେଉଛି ଆଇରନ୍ ବକ୍ସ, ଦେଖିଲେ ଆପଣମାନେ। ଇଏ ହେଉଛି ଗ୍ୟାସ ସିଲିଣ୍ଡର, ମୁଁ ଆକୁ ବ୍ୟବହାର କରୁଛି। ଆପଣମାନେ ଛୋଟ ସିଲିଣ୍ଡର ବି ନେଇ ବ୍ୟବହାର କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଆପଣ ଯଦି ସତରେ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ।